ମା ଚାଲିଗଲା ପରେ ସବୁ ତ ଚାଲିଗଲା, ମା ଚାଲିଗଲା, ଦୁଃଖ କ'ଣ ପରିପ୍ରକାଶ କରିହେବ? ମାନେ ଯେଉଁ ଭିତରେ ଯେତିକି କଷ୍ଟ, ବାହାରେ ସେତିକି କଷ୍ଟ। କେବଳ ଘର ଲୋକ ଜାଣିଯିବେ, ମିଡ଼ିଆ ଫିଡ଼ିଆ ଦେଖିବେ ବୋଲି କରିହେଉନି। ଏଇଆ କେତେ ଲୋକ କହୁଛନ୍ତି ଶୋବାଜି। ଯେଉଁମାନେ କହନ୍ତି ଶୋବାଜି, ସେ କେବଳ ସେ ତାଙ୍କ ଜୀବନରେ ମୋତେ ଭାବେ ପ୍ରାୟ ସେ ସବୁଠାରୁ ଖରାପ ମଣିଷ। ଶୋବାଜି କରନ୍ତିନି। ଶୋ ପାଇଁ ଆମେ ଯେଉଁ ଫେସବୁକ୍ ମିଡ଼ିଆରେ ଆମେ ଛାଡ଼ୁଛୁ, ଏଇଥିପାଇଁ ମାଆଙ୍କ ଫଟୋ ଏ ଫଟୋ, ଆମେ ଖରାପ ଜିନିଷ ଛାଡ଼ୁଛୁ କି? ଆମ ମାଆକୁ ଭଲ ପାଉଛୁ, ମା ବାପାଙ୍କୁ ଭଲ ପାଉଛୁ, ତାଙ୍କ ସେବା କରୁଛୁ, ଫଟୋ ଛାଡ଼ୁଛୁ, ଏଇଥିପାଇଁ ତାକୁ ଲୋକ ଶିଖନ୍ତୁ। ଯିଏ କରନ୍ତିନି ସେ ସହିପାରନ୍ତିନି।
ପରଧର୍ମ ଭୟାବହ। ଅର୍ଜୁନ ଉବାଚ।
ଜୟ ଜଗନ୍ନାଥ। ଆଜି ହେଉଛି ମୋ ବୋଉର ଏକାଦଶ କ୍ରିୟା। ଏ ତ ଆୟୋଜନ ଚାଲିଛି, ଆପଣ ଦେଖୁଛନ୍ତି। ଘରେ ଯେତିକି ଗୀତ ପାଠ ହେଉଛି। ଏଠି ମୋ ବାହାଘର ହେଇଥିଲା, ମାନେ ରିସେପସନ୍ ପାର୍ଟି। ମୋ ବୋଉ କିନ୍ତୁ ଆସିପାରୁନଥିଲା, ଦେହ ଖରାପ ହେଇଗଲା ହଠାତ୍, ଆସିପାରିଲାନି ଷ୍ଟେଜକୁ। ମୋର ଆଶା ଥିଲା, ଯାଉ ସିଏ ନ ଆସିପାରିଲା ନାହିଁ, ତା କାମ ମୋର ଏଇଠି ହେଉଛି। କିନ୍ତୁ ଦୁଃଖର ବିଷୟ, ସିଏ ନାହିଁ, ତା ଫଟୋ ଲାଗିଛି। ଚାଲିଛି ଆୟୋଜନ। ପ୍ରାୟ ଠାକୁରଙ୍କ ଦୟାରୁ ଭଗବାନ ଯଦି ସାଥ ଦେବେ, ବର୍ଷା ଟିକେ ନ ହଉ ମୋର ଇଚ୍ଛା। କାରଣ ଗୋଟେ ଖୋଲା ମନର ଚାଲିଛି କାମଟା, କେଉଁଥିରେ କଞ୍ଜୁସ କରିବାର ନାହିଁ। ମୋ ବୋଉ କାମ ଭଲ ହେବା ଦରକାର, ମୋ ବାହାଘରଠୁ ଅଧିକ ଲୋକ ଖାଇବା ଦରକାର। 4-5 ହଜାର ଲୋକଙ୍କ ପାଇଁ ଖାଇବା ହେଇଛି। ଏ ଚାଲିଛି ବଡ଼ ଆୟୋଜନ, ପୁରା ବ୍ୟସ୍ତ ଆଉ ରାତି ଅନିଦ୍ରା, ପୁଣି କାମ ଚାଲିଛି ଆଉ।
ଯାତ୍ରାରେ ଛୁଟି ମିଳିଲେ କି ଆପଣଙ୍କୁ?
ଛୁଟି ମିଳିନାହିଁ ଆଉ, ଜାଣିଲେନି, ଛୁଟି ମିଳିନାହିଁ, ଛୁଟି ମିଳିଲାନି ଆଉ। ଚେଷ୍ଟା କରିଥିଲି, ହେଲାନି, ଛାଡ଼, ମିଳିଲାନି। ପାଗ ଯଦି ଠିକ୍ଠାକ୍ ହେଲା। ବହୁତ ଭଲ ପାଆନ୍ତି ବାପାଙ୍କୁ, ଆମ ପରିବାର ବହୁତ ଭଲ ପାଆନ୍ତି। ତାପରେ ମୋ ସାଙ୍ଗସାଥି ବହୁତ ଅଛନ୍ତି, ବହୁତ ଲୋକ ଫୋନ୍ କରୁଛନ୍ତି, କେଉଁଠି ଜାଗା, ଲୋକେସନ୍ ବହୁତ ମାଗିଛନ୍ତି, ଆସିବେ। ଦୁଃଖଟା ମା ଚାଲିଗଲା ପରେ ସବୁ ତ ଚାଲିଗଲା, ମା ଚାଲିଗଲା, ଦୁଃଖ କ'ଣ ପରିପ୍ରକାଶ କରିହେବ? ମାନେ ଯେଉଁ ଭିତରେ ଯେତିକି କଷ୍ଟ, ବାହାରେ ସେତିକି କଷ୍ଟ। କେବଳ ଘର ଲୋକ ଜାଣିଯିବେ, ମିଡ଼ିଆ ଫିଡ଼ିଆ ଦେଖିବେ ବୋଲି କରିହେଉନି। ଏଇଆ କେତେ ଲୋକ କହୁଛନ୍ତି ଶୋବାଜି। ଯେଉଁମାନେ କହନ୍ତି ଶୋବାଜି, ସେ କେବଳ ସେ ତାଙ୍କ ଜୀବନରେ ମୋତେ ଭାବେ ପ୍ରାୟ ସେ ସବୁଠାରୁ ଖରାପ ମଣିଷ। ଶୋବାଜି କରନ୍ତିନି। ଶୋ ପାଇଁ ଆମେ ଯେଉଁ ଫେସବୁକ୍ ମିଡ଼ିଆରେ ଆମେ ଛାଡ଼ୁଛୁ, ଏଇଥିପାଇଁ ମାଆଙ୍କ ଫଟୋ ଏ ଫଟୋ, ଆମେ ଖରାପ ଜିନିଷ ଛାଡ଼ୁଛୁ କି? ଆମ ମାଆକୁ ଭଲ ପାଉଛୁ, ମା ବାପାଙ୍କୁ ଭଲ ପାଉଛୁ, ତାଙ୍କ ସେବା କରୁଛୁ, ଫଟୋ ଛାଡ଼ୁଛୁ, ଏଇଥିପାଇଁ ତାକୁ ଲୋକ ଶିଖନ୍ତୁ। ଯିଏ କରନ୍ତିନି ସେ ସହିପାରନ୍ତିନି। ଏଇ ବହୁତ କଥା, କିଏ ବହୁତ କଥା କହିଲେ। କାଲି ଗୋଟେ ମୋର ଭିଡ଼ିଓ ଆସୁଥିଲା, ମୁଁ ଗାଡ଼ିରେ ବସିକି ଆସୁଥିଲି, ଦେଖିଥିବେ, ସବୁ ଜିନିଷପତ୍ର ଲୋଡ଼୍ କରିକି ଜଗିକି ବସିଥିଲି। ଏଇଟା ସତ କଥା ହେଲା, ଏଇଟା ଏବେ ଗ୍ୟାସ୍ ସମସ୍ୟା, 8-10ଟା ଗ୍ୟାସ୍ ଦେବେନି। ମୁଁ ଯାଉ ଆଦାୟ କରିକି ଗାଁର ପିଲାମାନେ ଦେଲେ, ତାଙ୍କ ଖାତା ଆଦାୟ କରିକି ଗ୍ୟାସ୍ ଆଣୁଥିଲି। କାଳେ ପୋଲିସ ଅଟକେଇବେ କି, ସେ ଅଟୋବାଲା ଡରିଲା। ମୋ ଗାଡ଼ିରେ ଜିନିଷ ଫୁଲ୍ ଥିଲା ମୋ କାର୍ରେ, ମୁଁ ସେ ତା ଉପରେ ବସି ପରିବା ନଦୀକି ପାଲା ରଖି ଆଣୁଥିଲି। ଲୋକ କହିଲେ ଶୋବାଜି କରୁଛି, ଏମିତି କାମ କରୁଛି। ଇରା ଭାଇ, କାମ କ'ଣ କରେ, ସବୁ କାମ ଲୋକ ଏମିତି ହେଲେଣି। ମା କହିଲି, ଗଙ୍ଗା ଜଳ ଯଦି ଆଣିବ ତାକୁ ଏଇଟା ଡୁପ୍ଲିକେଟ୍। ସବୁ ମଣିଷ ଚିନ୍ତାଧାରା ଅଲଗା ହେଇଗଲେଣି ଆଉ।